ଓଲଟା ଖପୁଡ଼ି, ଗୋଟେ କଥା ପଚାରିବି?
କୋଉ କଥା?
ମୋହିନୀ ଭଳି ମୋ ମନରେ ବି ସେଇ ପ୍ରଶ୍ନ। ପ୍ରକୃତରେ ଏ ରକ୍ତାଞ୍ଚଳ କିଏ? ଏ ଘର ସହ ତାର ସମ୍ପର୍କ କ'ଣ? ତାକୁ ନେଇ ଏତେ ଭୟ, ଏତେ ଆଲୋଚନା, ଏସବୁ କାହିଁକି? ମୋତେ କହିବନି?
ଜାଣିଥିଲେ ନିଶ୍ଚୟ କହିଥାନ୍ତି। ପ୍ରକୃତରେ କଥାଟା ହେଲା କି ସେ ରକ୍ତାଞ୍ଚଳଙ୍କ ବିଷୟରେ ମୁଁ ବି ବେଶୀ କିଛି ଜାଣିନି। ହୁଏତ ବାବା ମାମା ରକ୍ତାଞ୍ଚଳ ବିଷୟରେ ଅଧିକ କିଛି ଜାଣିଥିବେ। ଗୋଟେ କାମ କଲେ ହେବ, କାଲି ସକାଳୁ ଯାଇକି ବାବା ମାମାଙ୍କ ସହିତ ଏ ବିଷୟରେ କଥା ହେବା ନା କ'ଣ କହୁଛ?
ଠିକ୍ ଅଛି, କାଲି ସକାଳେ ଆମେ ବାପା ମାଆଙ୍କ ସହିତ ଏ ବିଷୟରେ କଥା ହେବା।
ମୁଁ ଯେଉଁ ରକ୍ତାଞ୍ଚଳ ବିଷୟରେ ଜାଣିବାକୁ ଚାହୁଁଥିଲି, ଏମାନେ କାଲି ତାହେଲେ ଅପରାଜିତା ଶାଶୁ ଶ୍ୱଶୁରଙ୍କଠୁ ସେଇ ରକ୍ତାଞ୍ଚଳ ବିଷୟରେ ଜାଣିବେ। ତାହେଲେ କାଲି ଏ କଥାଟା ମୁଁ ବି ଶୁଣିବା ଦରକାର। କିଏ ଜାଣେ, କଥାଟା ମୋର ବି କାମରେ ଲାଗିପାରେ।
ଦେଖିକି ଖୁସି ଲାଗିଲା, ଅନ୍ତତଃ ମୋ ସ୍ୱାମୀ ତାଙ୍କ ନିଜ ଅକାତ ଜାଣିସାରିଛନ୍ତି। ହଁ, ମୋତେ ବାହା ହେଇଛ ମାନେ ତ ତମକୁ ଏମିତି ସାରା ଲାଇଫ୍ ଫ୍ଲୋରରେ ଶୋଇବାକୁ ପଡ଼ିବ ନା, କାରଣ ଗୋଟେ ବେଡ୍ରେ ଗୋଟେ ରୁମ୍ରେ ଶୋଇବାର ମିନିମମ୍ ଏଲିଜିବିଲିଟି ତ ତମର ନାହିଁ, ବୁଝିଲ କି?
କ୍ଷମା କରିବେ ମ୍ୟାଡ଼ାମ୍, ଏ ବିଛଣାଟା ମୁଁ ମୋ ପାଇଁ ସଜାଉନଥିଲି। ଏ ବିଛଣାଟା ତମର, ଆଉ ଉପରଟା ମୋ ବିଛଣା।
What nonsense! ମୁଁ ଆଜି ଯାଏଁ ମୋ ନିଜ ସହ କୌଣସି ବି କମ୍ପ୍ରମାଇଜ୍ କରିନି ମଣ୍ଟି। ମୁଁ ଶୋଇବି ତ ଏଇ ବେଡ୍ରେ ହିଁ ଶୋଇବି, ଏ ଫ୍ଲୋରରେ ନୁହଁ।
ଉପରବାଲା ମାଡ଼ର ଆୱାଜ ନାହିଁ ମୋହିନୀ। ଯଦି କେବେ ଉପରବାଲା ମାଡ଼ ଖାଇବ ନା, ଫ୍ଲୋର ତ ଦୂରର କଥା, ପାନ ଦୋକାନ ବାରଣ୍ଡାରେ ବି ତମକୁ ଶୋଇବାକୁ ଜାଗା ମିଳିବନି।
ମଣ୍ଟି,
ତମ ବେଡ୍ ତଳେ ସଜା ସରିଛି, ଦୟାକରି ସେଇଠି ଶୋଇପଡ଼ିବ।
ରୁହ ମଣ୍ଟି, ମତେ ଅର୍ଡର କରି ନିଜେ କୁଆଡ଼େ ଚାଲି ଯାଉଛ?
ମୁଁ ମଣିଷମାନଙ୍କ ପାଖରେ ରୁହେ, ହେଟା ବାଘମାନଙ୍କ ସାଙ୍ଗରେ ନୁହଁ। ବାପାଙ୍କ ଦେହ ଖରାପ, ବାପା ରୁମ୍ରେ ଏକୁଟିଆ ଅଛନ୍ତି, ରାତି ଯାକ ତାଙ୍କ ସେବା କରିବାକୁ ପଡ଼ିବ। ତମ ବେଡ଼େଇ ତଳେ।
ଏ ମଣ୍ଟି, ମଣ୍ଟି ନିଜକୁ ପ୍ରାଇମ୍ ମିନିଷ୍ଟର ଭାବୁଛି।
ଏମିତି କେତେ ବେଡ୍ ଫିଙ୍ଗି ପାରିବୁ ମୋହିନୀ?
ସେ ମଣ୍ଟି ମତେ ଏଇ ଫ୍ଲୋରରେ ଶୋଇବା ପାଇଁ କହୁଛି ଆଣ୍ଟି।
ତ ଏଥିରେ ଅସୁବିଧା କୋଉଠି ରହିଲା? ମୋହିନୀ, ତୁ ଜାଣିଛୁ ତୋ କାମ କରିବାର ତରିକା ପୁରା ଭୁଲ। ଆରେ, ପ୍ରପର ପ୍ଲାନ୍ ନହେଲେ ତୁ ସକ୍ସେସ୍ ହବୁ କେମିତି? ହଁ, ଲିଭ୍ ଇଟ୍, ଯାହା ହେଇଯାଇଛି ହେଇଯାଇଛି, ଛାଡ଼। ଏ ଘର ଲୋକଙ୍କୁ ସାବାଟ କରିବାକୁ ହେଲେ ପ୍ରଥମେ ମୁଁ ଯାହା କହୁଛି ମନ ଦେଇକି ଶୁଣ ଆଉ ତାକୁ କାମରେ ଲଗା, ଓକେ? ଶୁଣ।
ଅପରାଜିତା, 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 ଡୋର ଖୋଲ। ଅପରାଜିତା, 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 ଖୋଲ କବାଟ। ଅପରାଜିତା, ଅପରାଜିତା, ଅପରାଜିତା।
କ'ଣ ହେଲା?
ଅପରାଜିତା, ମୁଁ ବହୁତ ଅସୁବିଧାରେ ଅଛି।
କ'ଣ ହେଇଛି?
ମଣ୍ଟିଙ୍କ ମାଙ୍କ ଦେହ ଭଲ ନାହିଁ, ମାନେ ମୁଁ ଆନି ଆଣ୍ଟିଙ୍କ କଥା କହୁଛି। ଆଉ ସେଥିପାଇଁ ମଣ୍ଟି ନିଜେ ହିଁ ତାଙ୍କ ବାପାଙ୍କ ପାଖକୁ ଯାଇଛନ୍ତି।
କ'ଣ କହୁଛୁ ତୁ?
ହଁ ଅପରାଜିତା, ମୋତେ ବହୁତ ଡର ଲାଗୁଛି, କାରଣ ତୁ ତ ଜାଣିଛୁ କାହାକୁ କେମିତି ସେବା କରାଯାଏ, ମୋତେ ସେଇଟା ଜଣା ନାହିଁ। ତୁ ପ୍ଲିଜ୍ ଟିକେ ମଣ୍ଟିଙ୍କ ପାଖକୁ ଯିବୁ କି? ମୋତେ ବିଶ୍ୱାସ କର ଅପରାଜିତା, ମୁଁ ଏଥର ମିଛ କହୁନି।
ଯାହା ଜାଣିବାର କଥା ମୁଁ ଜାଣିସାରିଛି। ଚୁପଚାପ ନିଜ ରୁମ୍ ଭିତରକୁ ଯା।
କ'ଣ କହୁଛୁ ତୁ?
ମୁଁ କହିଲି ଚୁପଚାପ ତୋ ରୁମ୍ ଭିତରକୁ ଯା। ମୋ ଦିଗ୍ବିଜୟଙ୍କ ଉପରେ ତୋ ଛାଇ ବି ନ ପଡ଼ିବା ଉଚିତ।
ଠିକ୍ ଅଛି, ମୁଁ ଆସୁଛି।
ମଣ୍ଟି,
ଭାଉଜ, ତମେ ହଠାତ୍ ଏଠି?
ତମେ ପରା ମୋହିନୀ ହାତରେ ଡକେଇଲ। ମୋହିନୀ ମୋତେ କହିଲା କି ତମକୁ ମୋର ହେଲ୍ପ ଦରକାର।
ଭାଉଜ, ତମେ ସେ ନୌଟଙ୍ଗାଲି ମୋହିନୀ କଥା ଶୁଣୁଥିଲ କାହିଁକି? ଭାଉଜ, ମତେ ଲାଗୁଛି ମୋହିନୀ ଏମିତି କରିଥିବା ପଛରେ ତାର କିଛି ନା କିଛି ଗୋଟେ ଉଦ୍ଦେଶ୍ୟ ଅଛି। ତା ସୈତାନ ଖପଡ଼ାରେ ସେ କିଛି ନା କିଛି ଗୋଟେ ପ୍ଲାନ୍ ଚଲେଇଛି।
ସବୁବେଳେ ମୋହିନୀକୁ ଖରାପ ଭାବନି। ତମକୁ ବାହା ହେଲା ପରେ ତାର ସିମ୍ପାଥି ଆସିଥିବ।
କ'ଣ କହୁଛ ଭାଉଜ, ମୋହିନୀ ପୁଣି ସିମ୍ପାଥି? ଯିଏ ଯେତେ କହିଲେ ବି ସେ କେବେ ବି ବଦଳିବନି।
ତମେ ମୋହିନୀକୁ ବାହା ହେଇସାରିଛ, ଆଉ ଥରେ ଜଣଙ୍କୁ ବାହା ହେଇସାରିଲା ପରେ ତାକୁ ସାରା ଜୀବନ ଗ୍ରହଣ କରିବାକୁ ପଡ଼ିବ।
କ'ଣ ହେଲା ଭାଉଜ, ଇଏ ଡୋର୍ କିଏ ଦେଲା?
ଦେଖୁଛି।
କିଏ କୋଉଠି ଅଛ? ଜଲ୍ଦି ଆସ, ଏ ଘରେ କଣ ଚାଲିଛି ଦେଖିବା ଆସ।
ବଡ଼ ବାପା, ବାପା, ଆନି ଆଣ୍ଟି, ଜଲ୍ଦି ଆସନ୍ତୁ।
ଭାଇ।
ଆରେ ଜଲ୍ଦି ଆସ।
ଭାଉଜ, ମତେ ଲାଗୁଛି ମୋହିନୀ ଫସେଇବା ପାଇଁ ଆମକୁ ଏ ପ୍ଲାନ୍ କରୁଛି। ଏବେ କ'ଣ କରିବା ଆମେ?
ଯଦି ଆମେ ଆମ ଆତ୍ମାରେ ସତ୍ୟ, ତାହେଲେ ମୋହିନୀ ଆମର କିଛି ବି କରିପାରିବନି, ବରଂ ଆମେ ଦି ଜଣ ମିଶି ତାର ବ୍ୟାଣ୍ଡ ବଜେଇବା।
ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ପିଇସାଙ୍କ ସେବା ବାହାନାରେ ଏ ଅପରାଜିତା ଏତେ ରାତିରେ ମୋ ସ୍ୱାମୀଙ୍କ ସହ ରାସଲୀଳା କରୁଛି।
ମୋହିନୀ!
ଖବରଦାର ମୋହିନୀ, ଅପରାଜିତା ଆଉ ମଣ୍ଟି ନାଁରେ ଯଦି ପଦେ ମିଛ କଥା ବି କହିବ, ତାହେଲେ ପରିଣାମ କିଛି ଭଲ ହବନି କହିଦଉଛି।
ଦେଖିଲୁ ଦିଗ୍ବିଜୟ, ଆରେ ସତ କଥାଟା ଶୁଣିବା ପାଇଁ ତତେ ଏତେ କଷ୍ଟ କ'ଣ ପାଇଁ ଲାଗୁଛି? ମଣ୍ଟି ଆଉ ଅପରାଜିତା ଦି ଜଣ ଯାକ ତ ବୁଢ଼ା ବୁଢ଼ୀ ହେଇନାହାନ୍ତି ନା, ଯବାନ ଖୁନ। ଓକେ, ଯଦି କିଛି ଗୋଟେ ହେଇଯାଇଛି ହେଲା, ହେଇଯାଇଛି, ଆଉ କ'ଣ ନା।
ଭାଇ, ଅପରାଜିତା ନାଁରେ ଏମିତି କହିବା ତ ଦୂରର କଥା, ଭାବିବାକୁ ତମକୁ ଟିକେ ଖରାପ ଲାଗୁନି?
ତତେ ଖରାପ ଲାଗିଯାଉଛି କାହିଁକି? ଓହୋ, ଅପରାଜିତା ତ ବୋହୂ ବୋଲି। ଅପରାଜିତା ଯେମିତି ତୋ ବୋହୂ, ମୋହିନୀ ବି ସେମିତି ଆନିର ବୋହୂ।
ହଁ, ମୋ ସହ ଅନ୍ୟାୟ ହେଇଛି। ଏ ରୁମ୍ ଭିତରେ ଦି ଜଣଙ୍କୁ ଏତେ ଅସଂଯତ ଅବସ୍ଥାରେ ଦେଖିକି ମତେ ଯାହା ଲାଗୁଛି ନା।
ମୋହିନୀ, କାନ୍ଦନି, ବିଲକୁଲ ବି କାନ୍ଦନି। ଏଇ ଦେଖ, ଆମେ ସବୁ ଅଛୁ ନା ତୋ ସାଙ୍ଗରେ। ହଁ, ଆଉ ଆମେ ସମସ୍ତେ ଅଛୁ ଯେତେବେଳେ ତୋ ସହିତ କିଛି ବି ଅନ୍ୟାୟ ହେବାକୁ ଦବୁନି, ହେଲା?
ଏ ମୋହିନୀ ଯାହା କହୁଛି ସବୁ ମିଛ କହୁଛି।
ମୋହିନୀ ମିଛ କହୁଛି? ଠିକ ଅଛି, ମୋହିନୀ ଯଦି ମିଛ କହୁଛି ତାହେଲେ ତୁ ଏତେ ରାତିରେ ପୁଣି ଏକା ଏକା ଏଇ ରୁମ୍ରେ ଅପରାଜିତା ସହିତ କ'ଣ କରୁଥିଲୁ?
ମାନେ?
ଉତ୍ତରଟା ମୁଁ ଦଉଛି ଆଳି ଆଣ୍ଟି। ମୋହିନୀ ମୋ ରୁମକୁ ଯାଇ ମତେ କହିଲା କି ଆନି ଆଣ୍ଟିଙ୍କ ଦେହ ଖରାପ, ପିଇସାଙ୍କ ପାଖରେ ମଣ୍ଟି ଏକା ଅଛନ୍ତି ଆଉ ମତେ ତାଙ୍କର ହେଲ୍ପ ଦରକାର, ସେଇଥିପାଇଁ ମୁଁ ଆସିଗଲି।
ଏ ଅପରାଜିତା, ତୋର ସେ ବୋରିଂ କାହାଣୀ ଆଉ ଶୁଣାନି, ସମଥିଙ୍ଗ ଇଣ୍ଟରେଷ୍ଟିଂ କାହାଣୀ ଶୁଣା ନା। ଓକେ, ତୋ କଥା ହେଲା, ଯଦି ମୋହିନୀ କହିବା ପରେ ମଣ୍ଟି ପ୍ରତି ତୋର ଏତେ ଦୟା ଆସିଲା, ତାକୁ ତୁ ହେଲ୍ପ କରିବା ପାଇଁ ଚାହିଁଲୁ, ତାହେଲେ ଏଇ ରୁମ୍କୁ ତୁ ଦିଗ୍ବିଜୟକୁ ସାଙ୍ଗରେ ଧରି ନ ଆସିକି ଏକା ଏକା କାହିଁକି ଆସୁଥିଲୁ? ହଁ,
କାରଣ ଦିଗ୍ବିଜୟ ନିଦରେ ଶୋଇ ପଡ଼ିଥିଲେ।
ହୁଁ, ନିଦରେ ଶୋଇପଡ଼ିଥିଲା ମାନେ କୁମ୍ଭକର୍ଣ୍ଣ ନା କ'ଣ? ନା କୁମ୍ଭକର୍ଣ୍ଣ ନିଦରେ ଶୋଇପଡ଼ିଥିଲା ଉଠେଇ ପାରିଲୁନି ତୁ? କି କଥା କଣ ନା, ନିଦରେ ଶୋଇପଡ଼ିଥିଲା ଦେଖିଲୁ।
କହ କହ, ଭାଇଙ୍କ ପ୍ରଶ୍ନର ଉତ୍ତର ଦେ, କହ।
ଯାହା ମନରେ ପାପ ଥାଏ ସିଏ କ'ଣ ଉତ୍ତର ଦବ ଆଳି ଆଣ୍ଟି?
ତୋର ଯାହା କହିବାର ଅଛି ତୁ କହିପାରୁ।
ପ୍ରକୃତରେ ମୁଁ ଏ ଘରକୁ ଆସିବା ଦିନଠାରୁ ହିଁ ଦେଖିଛି ଏ ମଣ୍ଟି ପ୍ରତିଟି କଥାରେ ଏ ଅପରାଜିତାକୁ ହିଁ ସପୋର୍ଟ କରନ୍ତି।
ଭାବିଥିଲି ଏ ଦିଅର ଭାଉଜଙ୍କ ସମ୍ପର୍କ ଗୋଟେ ମା ପୁଅର ସମ୍ପର୍କ ବୋଲି, କିନ୍ତୁ ଆଜି ଆସି ଏ ଘରେ ହଠାତ୍ ଯାହା ଦେଖିଲି ନା, ଆଉ ଅପରାଜିତା କଣ କହୁଥିଲା ଯେ ମୁଁ ତାକୁ ଡାକିଥିଲି ବୋଲି। ଏକଥା ଅପରାଜିତା ପୁରାପୁରି ମିଛ କହୁଛି ଆଳି ଆଣ୍ଟି।
ଆରେ ମଣ୍ଟିଟାକୁ ମୁଁ ଗୋଟେ ଭଣଜା ବୋଲି କେତେ ଭଲ ପାଉଥିଲି, ଛେ କାଳ କସ୍ମାଣ୍ଡ ଏଇଆ ବାହାରିଲୁ ତୁ, ଇଜ୍ଜତ ମହତ ସବୁ ମାଟିରେ ମିଶେଇ ଦେଲୁ। ଛେ, ଖରାପ ଲାଗୁଛି ଭାରି ଏ କଥା ସବୁ ଶୁଣିକି।
ଆପଣମାନେ ସମସ୍ତେ ଏଇଠି ଅଛନ୍ତି, ଦୟାକରି ମୋତେ ନ୍ୟାୟ ଦିଅନ୍ତୁ। ମୋ ଇଚ୍ଛା ବିରୁଦ୍ଧରେ ଏ ମଣ୍ଟି ମୋତେ ବାହା ହେଲେ, ହେଲେ ଆଜି ଶେଷରେ।
କାନ୍ଦ ବନ୍ଦ କର ମୋହିନୀ। ତୁ କହୁଥିବା କଥା ଯଦି ସତ ହୋଇଥାଏ ତାହେଲେ ମୋ ସ୍ୱାମୀ ନିଶ୍ଚୟ ବିଚାର କରିବେ।
ୱାଓ ମୋହିନୀ, କି ଡ୍ରାମା ତୋର ରେ, ତୁ ତ ପୁରା ଜମେଇ ଦେଲ। ଏବେ ତ ଏ ଅପରାଜିତା ଚାରି ପାଞ୍ଚରୁ ଯିବ।
ମତେ ବିଶ୍ୱାସ କର, ମୋହିନୀ ମିଛ କହୁଛି। ପ୍ରକୃତରେ ମତେ ସିଏ ହିଁ ଏଇଠିକି ଡାକିଥିଲା।
ଆଚ୍ଛା, ସେ ଡାକିଲା? ମତେ କହିଲୁ ଅପରାଜିତା, ଦୁନିଆରେ ଏମିତି କୋଉ ସ୍ତ୍ରୀ ଚାହେଁ ତା ସ୍ୱାମୀ ସହିତ ଆଉ ଗୋଟେ ସ୍ତ୍ରୀ ପୁଣି ଲେଟ୍ ନାଇଟ୍ରେ ଆଉ ଗୋଟେ ରୁମ୍ରେ ରହୁ ବୋଲି? ହଁ, କୋଉ ସ୍ତ୍ରୀ ଚାହେଁ?
ଦେଖିକି ଆଳି ପିଇସି, କଥାବାର୍ତ୍ତାଟା ଟିକେ ଦେଖିକି କର।
ମତେ ବିଶ୍ୱାସ କର ଦିଗ୍ବିଜୟ, ମଣ୍ଟିଙ୍କୁ ମୁଁ ଦିଅର କମ୍ ଭାବେ, ଭାଇ ବୋଲି ବେଶୀ ଭାବେ। କିଏ କ'ଣ କହିଲେ ମତେ ଫରକ ପଡ଼ିବନି, କିନ୍ତୁ ତମେ ମତେ ଭୁଲ ବୁଝିଲେ ଦୁନିଆରେ ଭାଇ ଭଉଣୀ ସମ୍ପର୍କର କଳଙ୍କ ଲାଗିଯିବ।
ଏବେ ଆସିବ ଅସଲ ମଜା। ଦିଗ୍ବିଜୟ ନିଶ୍ଚୟ କଥାଟାକୁ ସତ ଭାବୁଛି। ୱାଓ।
ଅପରାଜିତା, ମୁଁ ତୁମକୁ ବିଶ୍ୱାସ କରୁଥିଲି। ତମ ବିନା ମୋ ଜୀବନ କିଛି ମାନେ ହିଁ ନାହିଁ। ଏକଥା ମୁଁ ସାରା ଦୁନିଆକୁ କହି ବୁଲୁଥିଲି।
ହଁ ବାସ୍ ବାବା ଦିଗ୍ବିଜୟ, ଏଥର ବୁଝିଲୁ ତ? ଏଇ ଗୋଟିଏ ଭୁଲ ପାଇଁ ତତେ ଜୀବନ ଯାକ ପସ୍ତେଇବାକୁ ପଡ଼ିବ। Okay okay okay. ନାରୀ ନୁହେଁ କାହାରି। ହୁଁ।
ଯାହା ହଉ, ଏବେ ଅନ୍ତତଃ ଆମ ଦିଗ୍ବିଜୟ ବୁଝିଲା ଯେ କି ଅପରାଜିତା ଗୋଟେ ବାଜ୍ୟ ସ୍ତ୍ରୀ ଲୋକ। ଶୁଣେଇଦେ ଦିଗ୍ବିଜୟ, ଏଇଟାକୁ ଭଲ କି ଶୁଣେଇଦେ, ଆଉ କହିଦେ ଏକଥା ଶୁଣିବା ପରେ ତତେ ହଟ୍ ହେଇଛି, ତୁ ତାକୁ ସନ୍ଦେହ କରୁଛୁ। ମୁଁ ତ କହିବି ଏକଥା ଜାଣିବା ପରେ ଏଇଟାକୁ ଜୋତାରେ ପିଟିବା କଥା।
ଜୋତା ନୁହେଁ, ୟାଙ୍କ ପାଇଁ ତ ମୋ ହାତ ହିଁ କାଫି। କିନ୍ତୁ ଅପରାଜିତାଙ୍କୁ ମାଡ଼ ମାରିବା ପାଇଁ ନୁହେଁ, ତାଙ୍କ ଆଖିରୁ ଲୁହ ପୋଛିବା ପାଇଁ।
ଆଉ ସମସ୍ତେ ଗୋଟେ କଥା ଶୁଣ, ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଉଛନ୍ତି ଏକଥା କହିଲେ ମୁଁ ବିଶ୍ୱାସ କରିପାରେ, କିନ୍ତୁ ମୋ ସର୍ଟ ସର୍କିଟ୍ କ୍ୟାରେକ୍ଟରଲେସ୍ ଏକଥା ଯଦି କିଏ କହିବ ତାହେଲେ ଏ ଘରେ ମୁଁ ନିଆଁ ଜଳେଇଦେବି, ନିଆଁ।
ବୁଝିଲୁ କି ବାବା ଦିଗ୍ବିଜୟ, ଏତେ ବି ବିଶ୍ୱାସ କରିବାଟା ଜମା ଠିକ କଥା ନୁହେଁ।
ଆପଣ କ'ଣ ବୁଝିବେ? ଭଲ ପାଇବାର ଅନ୍ୟ ନାଁ ହେଉଛି ବିଶ୍ୱାସ।
ଓକେ, କିନ୍ତୁ ଅପରାଜିତା ତୋ ବିଶ୍ୱାସରେ ବିଷ ମିଶେଇଛି।
ତମେ ମାନେ ଯାହା ବି କହିଲେ ଆମେମାନେ କେହି ବି ବିଶ୍ୱାସ କରିବୁନି, କାରଣ ଆମେମାନେ ଜାଣିଛୁ ମଣ୍ଟି କ'ଣ ଆଉ ଅପରାଜିତା କ'ଣ।